ଆଜି ଆମ ଏଇ ଜ୍ଞାନବିନ୍ଦୁ କୋଚିଂ ସେଣ୍ଟରର ଗୋଟେ ସ୍ମରଣୀୟ ଦିବସ ଯେ ଅନୁଷ୍ଠାନର ଛାତ୍ରୀ ଲିପ୍ସା ନାୟକ ଏବଂ ନିଗମାନନ୍ଦ ଉଚ୍ଚ ବିଦ୍ୟାଳୟର ଛାତ୍ର ଦେବକାନ୍ତ ମିଶ୍ର, ଏ ଦୁଇ ଜଣ ନିଗମାନନ୍ଦ ଉଚ୍ଚ ବିଦ୍ୟାଳୟ ପାଇଁ ଗୌରବ ଆଣିଛନ୍ତି ଏବଂ ଲିପ୍ସା ନାୟକ ଆମ ଏ ଅନୁଷ୍ଠାନ ପାଇଁ ଗୌରବ ଆଣିଛନ୍ତି। ତେଣୁ ଏଇ ସ୍ମରଣୀୟ ମୁହୂର୍ତ୍ତ ଅବସରରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ମହାକାଳପଡ଼ା ବ୍ଲକର ଚେୟାରମ୍ୟାନ ମହୋଦୟା ଶ୍ରୀମତୀ କଳ୍ପନା ରାଉତ ମହୋଦୟା ଏବଂ ବିଜୁ ଜନତା ଦଳର ଅନେକ କର୍ମକର୍ତ୍ତା ବୃନ୍ଦ। ତେଣୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଯେତେବେଳେ ଏ ଅନୁଷ୍ଠାନକୁ ମୁଁ ପ୍ରଥମେ ଆସିଲି, ମୋର ମନେ ଅଛି, ବିଶ୍ୱଜିତ, ପ୍ରେମାନନ୍ଦ ଏବଂ ଅଙ୍ଗଦ ତିନି ଜଣ ଯାଇ ଆମ ଘରେ ପହଞ୍ଚିଥିଲେ। ମୋତେ କହିଥିଲେ, "ସାର୍, ଟିକେ ବୁଲି ଚାଲନ୍ତୁ ଆମ ଅନୁଷ୍ଠାନ ଆଡ଼େ।" ମୁଁ ଆସିଥିଲି ଏବଂ ତାପରେ ମୋତେ ଅନୁରୋଧ କରିଥିଲେ। ଏଇଠି ନିଗମାନନ୍ଦ ହାଇସ୍କୁଲରେ ମୁଁ ଦୀର୍ଘ 22 ବର୍ଷ କାଳ ଶିକ୍ଷକ ଭାବରେ କାମ କରିଥିଲି। ମୋର ପାଠପଢ଼ା ପଦ୍ଧତି ବିଷୟରେ ସେମାନେ ଜାଣିଥିଲେ। ତେଣୁ ମୋତେ ଅନୁରୋଧ କଲେ ଯେ ଆମ ବିଦ୍ୟାଳୟରେ କେତେଟା ଜିନିଷ ପଢ଼ାଇବା ପାଇଁ ଆମେ ଶିକ୍ଷକର ଅଭାବ ଅନୁଭବ କରୁଛୁ, ଆପଣ ଯଦି ସପ୍ତାହରେ ଗୋଟିଏ ଦିନ ଦେବେ, ତାହେଲେ ଆମ ପାଇଁ ଯଥେଷ୍ଟ ହେବ। ଏବଂ ତାଙ୍କୁ ପ୍ରତିଶ୍ରୁତି ଦେଇ ମୁଁ ସେଦିନଠାରୁ ଆସୁଛି। ଏବଂ ଏ ବିଦ୍ୟାଳୟର ଶୃଙ୍ଖଳା, ଯେମିତି ଆମେ ଜାଣିଛେ ଯେ ଶାନ୍ତି ନିକେତନ ଗୋଟିଏ ବିଦ୍ୟାଳୟ, ଯାହାକୁ ରବୀନ୍ଦ୍ରନାଥ ଟାଗୋର ପ୍ରତିଷ୍ଠା କରିଥିଲେ, ସେଠି ଯେଭଳି ଶୃଙ୍ଖଳିତ ଭାବରେ ପିଲାମାନଙ୍କୁ ଶିକ୍ଷାଦାନ କରାଯାଏ ଏବଂ ନୈତିକତା ଶିକ୍ଷା ଦିଆଯାଏ, ଏ ଅନୁଷ୍ଠାନ ପିଲାମାନେ ସେଇଭଳି ଭାବରେ ଶୃଙ୍ଖଳିତ ଏବଂ ନୈତିକ ମୂଲ୍ୟବୋଧ ସମସ୍ତଙ୍କ ଭିତରେ ଖୁନ୍ଦି ହେଇ ରହିଛି। ତେଣୁ ପାଠ ପଢ଼ାଇଲା ବେଳେ ଆଗ୍ରହ ଲାଗେ। ଅବଶ୍ୟ ସବୁ ଛାତ୍ର ଯେ ସମାନ ରେଜଲ୍ଟ ଆଣିବେ ଏକଥା ନୁହେଁ। କେତେକଙ୍କ ଭିତରେ ମେଧା ଅଧିକ ଥିବାରୁ ସେମାନେ ଅଧିକ କରନ୍ତି, ଆଉ କେତେକ ମେଧା ଥାଇ ମଧ୍ୟ ଅମନୋଯୋଗୀ ଯୋଗୁଁ ସେମାନଙ୍କର କୃତିତ୍ୱ ଯେତିକି ହାସଲ କରିବା କଥା, ସେଇ ସ୍ତରକୁ ଯାଇପାରନ୍ତି ନାହିଁ। ତେଣୁ ସମସ୍ତେ ଯଦି ମନୋଯୋଗ ସହକାରେ ପଢ଼ିବେ, ଇଏ ଗୋଟେ ପ୍ରେରଣାର ଉତ୍ସ ହେଇଯାଇଛି ଆଜି। ଏବଂ ସେଇ ପ୍ରେରଣା ନେଇ ତମେ ଯଦି ପାଠ ପଢ଼ିବ, ତମେ ବି ଭବିଷ୍ୟତରେ ଭଲ କରିପାରିବ। ଏବଂ ସେଇ ପ୍ରେରଣା ତମ ଭିତରେ ସୃଷ୍ଟି କରିବା ପାଇଁ ଆଜି ଏଠାରେ ବିଜୁ ଜନତା ଦଳର ଯେଉଁ କର୍ମକର୍ତ୍ତାମାନେ ପହଞ୍ଚିଛନ୍ତି, ତମକୁ ଉତ୍ସାହିତ କରିବା ପାଇଁ, ତମକୁ ପ୍ରେରଣା ଦେବା ପାଇଁ, ତମକୁ ଅନୁପ୍ରାଣିତ କରିବା ପାଇଁ ଯେ ଆଜି ଯାହାକୁ ସେମାନେ ପୁରସ୍କୃତ କରିବେ ବା ସମ୍ମାନିତ କରିବେ।